ଏହାର ପରିଣାମ ବହୁତ ଭୟାବହ ହେବା, ହୁଏତ ପାଣିରେ ନିଆଁ ଜଳବା ଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ।
ଯେନ୍ ଧାର୍ମିକ ମନୋଭାବ ଉପରେ ଆମର ଯେନ୍ କୁଠାରାଘାତ କରାହେଇଛେ, ସେତାର ଲାଗି ତାର ବିରୋଧରେ ଆମେ ଏଇଟା ବନ୍ଦ କରିଛୁ ବେଲପଡ଼ା ବ୍ଲକ ଆମର।
ମୋ ନାଁ ତେଜରାଜ ବେହେରା, ବେଲପଡ଼ା ବ୍ଲକର ଜଣେ ବାସିନ୍ଦା ଅଛେ। ପାଟନାଗଡ଼ ବରହମପୁରା ଛକରେ ଦୀର୍ଘ 5 ବର୍ଷ ହେଲା ପରଶୁରାମ ପ୍ରଭୁଙ୍କର ପୂଜା ହେଇ ଆସିছে। ତାଙ୍କର ଫଟୋ ବି ଥିଲା ଏବଂ ପ୍ରତିବର୍ଷ ପରଶୁରାମ ଜୟନ୍ତୀରେ ହନୁମାନ ମନ୍ଦିରରୁ ସିଧା ପାଟନାଗଡ଼ ବସ୍ତି ଭିତରେ ଆସିକରି ବରହମପୁରା ଛକରେ ପୂଜା ହେଉଥିଲା। ସମସ୍ତଙ୍କର ସବୁ ଅନୁଷ୍ଠାନର ସହଯୋଗ ଥିଲା। ହିନ୍ଦୁ ସମାଜ ସମସ୍ତେ ସମ୍ମାନ ଦେଇକରି ମାନି ଆସିଥିଲେ। ହିନ୍ଦୁ ସମାଜକେ ଏଇଟା କୁଠାରଘାତ ହେଇଛେ, ତେଣୁକରି ହିନ୍ଦୁ ସମାଜ ବହୁତ କ୍ଷୋଭ ପ୍ରକାଶ କରୁଛନ୍। ଆମେ ବେଲପଡ଼ାବାସୀ ବି ତେଣୁ କ୍ଷୋଭ ପ୍ରକାଶ କରୁଛୁ। ସେଥିପାଇଁ ଆମେ ବେଲପଡ଼ାବାସୀ, ବେଲପଡ଼ା ଅଞ୍ଚଳର ସମସ୍ତେ ହିନ୍ଦୁ ସମାଜ, ପରଶୁ ବାହିନୀ, ବଜରଙ୍ଗ ଦଳ, ବିଜେପି ଦଳ ସମସ୍ତେ ସହଯୋଗ କରୁଛନ୍, ଅନ୍ୟାନ୍ୟ ଅନୁଷ୍ଠାନ ବି ସହଯୋଗ କରୁଛନ୍ ଏବଂ 12 ଘଣ୍ଟିଆ ବେଲପଡ଼ା ବଜାର ବନ୍ଦ କରାହେଇଛେ। ସ୍କୁଲ କଲେଜ ପ୍ରତ୍ୟେକ ଅନୁଷ୍ଠାନକୁ ବନ୍ଦ କରାହେଇଛେ ଏବଂ ଏଇଟା ଯେତେବେଳେ ତକ ତାର ସମାଧାନ ହେଇଛେ, ଦୀର୍ଘ ଦିନ ଧରି ଏଇଟା ତାର ପ୍ରତିବାଦ ଲାଗି ରହିଥିବା।